ବର୍ଷକୁ ଥରେ ଯେବେ ବି ରଥଯାତ୍ରା ପଡ଼େ, ମନ ସବୁବେଳେ ଚାହେଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ତାଙ୍କ ପ୍ରସାଦକୁ ସେବନ କରିବା ପାଇଁ। ଯଦି ସୁବିଧା ଥାଏ ପାଖକୁ ଯାଇ ଦର୍ଶନ କରୁ, ତା ସହିତ ମହାପ୍ରସାଦକୁ ବି ପାଇଥାଉ। ଆଉ ଯଦି ଆମେ କୌଣସି କାରଣବଶତଃ ନ ଯାଇପାରୁ, ମନ ବହୁତ ଛଟପଟ ହୁଏ, କେଉଁଠି ଟିକେ ତାଙ୍କ ପ୍ରସାଦ ମିଳିଯାଆନ୍ତାନି। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମହାପ୍ରସାଦର ଆଉ ଗୋଟେ ରୋଷେଇ, ବେସର। ରୋଷେଇକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବେସର ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ମାଟିର ପଲମ ରଖିଦେବି। ମୁଁ ଆଜିର ଏ ବେସରକୁ ମାଟିର ପଲମରେ ବନେଇବି। ଆପଣ ଚାହିଁଲେ ମାଟିର ହାଣ୍ଡିରେ ହେଉ ବା ଘରେ ୟୁଜ୍ କରୁଥିବା ରେଗୁଲାର ବାସନ ହେଉ, ଯେକୌଣସିଥିରେ ବନେଇ ପାରିବେ। ଏବେ ଏଇ ପଲମରେ ଦେବି 2.5 ଗ୍ଲାସ୍ ପାଖାପାଖି ପାଣି। ଯେହେତୁ ମୁଁ ମାଟିର ବାସନରେ ବନାଉଛି, ସେଥିପାଇଁ ପରିବାକୁ ସିଝିବାକୁ ପାଣି ଟିକେ ବେଶୀ ଲାଗିବ। ଏବେ ଆମେ ଗୋଟେ ଢାଙ୍କୁଣୀରେ ଆକୁ କଭର୍ କରିଦେବା, ତାକି ପାଣି ଶୀଘ୍ର ଗରମ ହେଇଯିବ। ତା ଭିତରେ ଆମେ ବେସର ପାଇଁ ବେସର ମସଲାକୁ ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଜାର୍ ନେଇଛି। ପ୍ରଥମେ ଏଥିରେ ଦେବି 2 ଚାମଚ ସୋରିଷ। ଏ ମସଲାରେ ସୋରିଷ ଟିକେ ବେଶୀ ରହିବ। ତା ସହିତ 1 ଚାମଚ ଜିରା ଆଉ 1 ଚାମଚ ପାନମଧୁରୀ। ପାନମଧୁରୀ ଏଥିରେ ନିଶ୍ଚିତ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଲାଷ୍ଟରେ ରାଗର ଟେଷ୍ଟ ଆଣିବା ପାଇଁ 1 ଚାମଚ ଗୋଲମରିଚ। ଆପଣ ଚାହିଁଲେ ଗୋଲମରିଚର କ୍ୱାଣ୍ଟିଟି ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏ ସବୁ ମସଲା ସହିତ ଅଳ୍ପ ଟିକେ ପାଣି ଦେବା ଆଉ ମିକ୍ସି ଜାର୍କୁ ବନ୍ଦ କରିକି ଆକୁ ଦରଦରାକି ବାଟିକି ନେଇ ଆସିବା। ଧ୍ୟାନ ରଖିବେ, ମସଲାକୁ ଏଠି ଚିକଣ କରିବେନି। ଆମେ ଯେହେତୁ ଘରେ ବନାଉଛୁ, ସେଥିପାଇଁ ମସଲାକୁ ମିକ୍ସିରେ ବାଟୁଛେ, କିନ୍ତୁ ଶ୍ରୀମନ୍ଦିରରେ ଶିଳରେ ହିଁ ମସଲା ବଟାଯାଇଥାଏ। ଏବେ ଦେଖନ୍ତୁ, ମସଲାକୁ ବାଟିକି ନେଇ ଆସିଛି ଆଉ ମସଲା ଏଠି ଖଦଡ଼ିକି ବାଟି ହେଇଛି। ଏମିତି ହିଁ ଦରକାର। ଯଦି କେବେ ମହାପ୍ରସାଦରେ ବେସରକୁ ଖାଇଥିବେ, ତାହେଲେ ଦେଖିଥିବେ ସେଥିରେ ସୋରିଷ ମସଲା ଖଦଡ଼ ସହିତ ତା ଚୋପା ମଧ୍ୟ ହାଲକା ହାଲକା ଦେଖାଯାଉଥାଏ। ଏବେ ଏ ମସଲାକୁ ଗୋଟେ ଗିନାରେ ବାହାର କରିଦେବା ଆଉ ଏ ମସଲାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ, ଆମେ ଯେଉଁ ପାଣିକୁ ଗରମ ହେବାକୁ ଛାଡ଼ିଥିଲେ ତାକୁ ଦେଖିଦେବା। ଏଠି ଦେଖନ୍ତୁ, ପାଣି ଗରମ ହେବା ଷ୍ଟାର୍ଟ ହେଲାଣି। ପ୍ରଥମେ ଆମେ ଏଥିରେ ପରିବାକୁ ପକାଇବା। ସେଥିପାଇଁ ମୁଁ ପରିବାକୁ ଆଗରୁ ଧୋଇକି ଏଠି କାଟିକି ରଖିଛି। ପରିବାରେ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ସେଇଟା ଦେଖିଦେବା। ପରିବାରେ ମୁଁ ନେଇଛି କାଟିକି ରଖିଥିବା 2ଟା କାଙ୍କଡ଼, ତା ସହିତ 200 ଗ୍ରାମ ଭଳିଆ କଖାରୁକୁ କାଟିକି ନେଇଛି, ତାକୁ ପକାଇଦେବି। ତା ସହିତ ଗୋଟେ କନ୍ଦମୂଳକୁ ନେଇଛି, ତାକୁ ବି ଏଥିରେ ପକାଇଦେବି। ଏବେ ଏଠି ନେଇଛି କାଟିକି ରଖିଥିବା ଗୋଟେ ମୂଳା, ତା ସହିତ 150 ଗ୍ରାମ ଭଳିଆ ମାଟି ଆଳୁ, ତା ସହିତ 3ରୁ 4ଟା ପୋଟଳକୁ ବି କାଟିକି ନେଇଛି, ତାକୁ ବି ଏଠି ପକାଇଦେବି। ତା ସହିତ ଗୋଟେ କଦଳୀକୁ ହଳଦୀ ଗୁଣ୍ଡରେ ଗୋଳେଇକି ରଖିଛି ଆଉ ଲାଷ୍ଟରେ 5ରୁ 6ଟା ଝୁଡ଼ଙ୍ଗକୁ ମିଡ଼ିୟମ୍ ପିସେସ୍ରେ କାଟିକି ନେଇଛି, ତାକୁ ମଧ୍ୟ ଏଠି ପକାଇଦେବି। ଏବେ ଏଥିରେ 4ରୁ 5 ଚାମଚ ଭଳିଆ କଳା ଚଣାକୁ ରାତି ସାରା ବତୁରେଇକି ରଖିଥିଲି, ଆକୁ ବି ଏଇଠି ପରିବା ସହିତ ପକାଇଦେବି। ତା ସହିତ 1.5 ଇଞ୍ଚ ଭଳିଆ ଅଦାକୁ ଛେଚିକି ରଖିଛି, ତାକୁ ବି ଏଥିରେ ପକାଇଦେବି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣର କ୍ୱାଣ୍ଟିଟି ଏଠି କମ୍ ପକାଇବେ। ତା ସହିତ ଅଧା ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇବା ଆଉ ଲାଷ୍ଟରେ ଆମେ ଯେଉଁ ବେସର ମସଲାକୁ ବାଟିକି ରଖିଥିଲେ, ତାକୁ ବି ଏଥିରେ ପକାଇଦେବା। ଏସବୁ ମସଲାକୁ ପକାଇଲା ପରେ ଏବେ ଆକୁ ଚାମଚରେ ଥରେ ଭଲସେ ଗୋଳେଇ ଦେବା। ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଯେବେ ବି ବେସର ବନାଉଛନ୍ତି ଏଇସବୁ ପରିବାରେ ହିଁ ପକାଇବେ। ଆ ଛଡ଼ା ସାରୁ ମଧ୍ୟ ପକାଇ ପାରିବେ, କିନ୍ତୁ ଆଳୁ, କୋବି, ଗାଜର, ଭେଣ୍ଡି କିଛି ବି ପରିବା ଏଥିରେ ପଡ଼ିବନି। କାହିଁକି ନା ଶ୍ରୀମନ୍ଦିର ଆମର ବହୁତ ପୁରୁଣା। ସେତେବେଳେ ଯେଉଁ ସବୁ ଦେଶୀ ପରିବା ମିଳୁଥିଲା, ସେଇ ପରିବାରେ ହିଁ ମହାପ୍ରସାଦ ବନାଯାଏ, ଯାହାଦ୍ୱାରା ସେ ପରମ୍ପରା ଆଜି ମଧ୍ୟ ଚାଲି ଆସିଛି। ଏଠି ଦେଖିପାରୁଥିବେ, ମୁଁ ଚାମଚରେ ପରିବା ଆଉ ବେସର ମସଲାକୁ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ ଲୋ ଫ୍ଲେମ୍ରେ ଢାଙ୍କୁଣୀରେ କଭର୍ କରିକି ଛାଡ଼ିଦେବା 45ରୁ 50 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ମୁଁ ଏଠି ମାଟି ପଲମରେ ବନାଉଛି, ସେଥିପାଇଁ ପରିବାକୁ ସିଝିବାକୁ 45 ମିନିଟ୍ ନିଶ୍ଚିତ ଲାଗିବ। ଯଦି ଘରେ ଥିବା ବାସନରେ ବନାଉଛନ୍ତି, ତାହେଲେ ଆପଣଙ୍କୁ ଟିକେ କମ୍ ସମୟ ବି ଲାଗିପାରେ। ଏଠି ଦେଖନ୍ତୁ, ପରିବାକୁ ସିଝିବା ପାଖାପାଖି 40 ମିନିଟ୍ ହେଇଗଲାଣି। ଏବେ ଏହାର ଢାଙ୍କୁଣୀକୁ ଖୋଲିକି ଚେକ୍ କରିବା। ପରିବା ଏଠି ବହୁତ ଭଲସେ ସିଝି ଯାଇଛି ଆଉ ପାଣି ବି ବହୁତ ପରିମାଣରେ ମରିଗଲାଣି। ଏବେ ଆମେ ଏଥିରେ 15ରୁ 20ଟା ଭଳିଆ ଭଜା ବଡ଼ି ପକାଇବା। ମୁଁ ଘର ତିଆରି ଫୁଲ ବଡ଼ିକୁ ଘିଅରେ ଭାଜିକି ନେଇଛି। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ଥିବ, ତାକୁ ଭାଜିକି ପକାଇବେ, କାହିଁକି ନା ଶ୍ରୀମନ୍ଦିରରେ ନାଡ଼ି ବଡ଼ି ହିଁ ପଡ଼ିଥାଏ। ତା ସହିତ 4ରୁ 5 ଚାମଚ ଭଳିଆ କୋରା ନଡ଼ିଆ ପକାଇବା, ତାକି ବେସରର ଟେଷ୍ଟକୁ ଦ୍ୱିଗୁଣ କରିବ। ତା ସହିତ ଗୋଟେ ବଡ଼ ଚାମଚ ଗୁଡ଼ ପକାଇବା। ଗୁଡ଼ ଏଠି ନିଶ୍ଚିତ ପକାଇବେ, ତାକି ପରିବା ଆଉ ମସଲାର ଟେଷ୍ଟକୁ ବାଲାନ୍ସ କରିବ। ଏସବୁକୁ ପକାଇଲା ପରେ ଏବେ ୟାକୁ ପୁଣି ଥରେ ଚାମଚରେ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, କଭର୍ କରିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଲାଷ୍ଟରେ ବେସରରେ ଗୋଟେ ଘିଅର ଛୁଙ୍କ ଦେବା। ସେଥିପାଇଁ ପ୍ରଥମେ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇବି, ତା ସହିତ ଅଧା ଚାମଚ ଭଳିଆ ସୋରିଷ ପକାଇବି। ପକାଇଲା ପରେ ଏବେ ଏଥିରେ ଗରମ ଗୁଆ ଘିଅ ଆଣିକି ଏ ହେଙ୍ଗୁ ଆଉ ସୋରିଷ ଉପରେ ପକାଇଦେବା ଆଉ ସାଙ୍ଗେ ସାଙ୍ଗେ ଢାଙ୍କୁଣୀକୁ 4 ମିନିଟ୍ ପାଇଁ କଭର୍ କରିଦେବା, ତାକି ଛୁଙ୍କର ବାସ୍ନା ବେସର ସହିତ ଭଲସେ ମିଶିଯିବ। ଆଉ ଶ୍ରୀମନ୍ଦିରରେ ଏମିତି ହିଁ ଘିଅକୁ ବଘରା ଯାଇଥାଏ। ଆପଣ ଚାହିଁଲେ ଅଲଗା ଘିଅକୁ ବଘାରିକି ବି ମିଶାଇ ପାରିବେ। ଏବେ ଢାଙ୍କୁଣୀକୁ ଖୋଲିକି ବେସରକୁ ପୁଣି ଥରେ ଚାମଚରେ ଭଲସେ ମିଶାଇ ଦେବା ଆଉ ଆକୁ ଗରମା ଗରମ ସର୍ଭ କରିବା। ଦେଖିଲେ ନା, ଶ୍ରୀମନ୍ଦିରରେ ମହାପ୍ରସାଦରେ ତିଆରି ହେଉଥିବା ବେସର ଘରେ ବନେଇବା କେତେ ସହଜ ଆଉ ଖାଇବାକୁ ସେତେ ଟେଷ୍ଟି। ଆଜିର ଏ ବେସରକୁ ମୁଁ ଦ୍ୱିପହରରେ ଅନ୍ନ, ଡାଲି ଆଉ ଛେନାପୋଡ଼ ସହିତ ସର୍ଭ କରିଛି। ଛେନାପୋଡ଼ର ରେସିପି ବହୁତ ଶୀଘ୍ର ଆନନ୍ଦ ଭୋଜନରେ ସେୟାର କରିବି। ଯଦି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ତ ରଥଯାତ୍ରା ଚାଲିଛି, ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମା ଘରକୁ ବୁଲିବାକୁ ଯାଇଛନ୍ତି। ତାହେଲେ ମହାପ୍ରସାଦର ଗୋଟେ ଗୋଟେ ରୋଷେଇକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଏ ବେସରର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।